ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲିକା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଆଣିଛି ଏକ ନୂଆ ରେସିପି, ଯାହାର ନାମ ହେଉଛି ଅଣ୍ଡା ମସଲା। ଏହି ରେସିପି ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଯଦି ଆପଣମାନେ ଏହି ରେସିପି ବନାଇବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଥିପାଇଁ ମୁଁ 8ରୁ 9ଟି ଅଣ୍ଡା ନେଇଛି। ଏହି ପାତ୍ରରେ ମୁଁ କିଛି ପାଣି ନେଇଛି। ତ ଚାଲନ୍ତୁ, ଏଥିରେ ଆମେ ଅଣ୍ଡା ଗୁଡ଼ିକୁ ସିଝେଇ ନେବା। ତା ପୂର୍ବରୁ ଏଥିରେ ଆମେ ଗୋଟେ ଚାମଚ ଲୁଣ ଦେବା ଏବଂ ଢାଙ୍କୁଣୀ ଦେଇ ଅଣ୍ଡା ଗୁଡ଼ିକୁ 8ରୁ 9 ମିନିଟ୍ସ ପର୍ଯ୍ୟନ୍ତ ସିଝେଇ ନେବା। ତ ଦେଖନ୍ତୁ, ଏବେ ଅଣ୍ଡା ଗୁଡ଼ିକ ସିଝି ସାରିଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଆମେ ଅଣ୍ଡାରୁ ଭଲସେ ଖୋଳ ଛଡ଼େଇ ନେବା। ଅଣ୍ଡାରୁ ମୁଁ ଖୋଳ ଛଡ଼େଇ ନେଇଛି। ଏବେ ଅଣ୍ଡା ମସଲାଟି ପ୍ରସ୍ତୁତ କରିବା। ଏଥିପାଇଁ ଟମାଟୋ, କଞ୍ଚା ଲଙ୍କା ଫାଳ କରି ନେଇଛି, କସ୍ତୁରୀ ମେଥି, ଧନିଆ ପତ୍ର, ଅଦା, ରସୁଣ, ପିଆଜ। ଏବେ ଆମେ ଅଦା ରସୁଣକୁ ପେଷ୍ଟ କରିନେବା। ଏବେ ଅଦା ରସୁଣ ପେଷ୍ଟ ହେଇସାରିଛି, ଅନ୍ୟ ପାତ୍ରକୁ କାଢ଼ି ନେବା। ପ୍ୟାନ୍ ଏବେ ଆମର ଗରମ ହେଇସାରିଲାଣି। ଏଥିରେ ଆମେ ତେଲ ଦେବା। ତ ତେଲଟି ବି ଆମର ଗରମ ହେଇସାରିଲାଣି। ଏବେ ସିଝା ଅଣ୍ଡା ଦେଇ 3ରୁ 4 ମିନିଟ୍ସ ଫ୍ରାଏ କରିନେବା। ଅଣ୍ଡାର ଭଲ କଲର୍ ଆସିବା ପାଇଁ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେବା। ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମରେ ରଖି ଆମେ ଏହାକୁ ଭଲସେ ଫ୍ରାଏ କରିନେବା। ଅଣ୍ଡାଟି ଆମର ହେଇସାରିଲାଣି। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ୟାନ୍ରେ ମୁଁ କିଛି ତେଲ ନେଇଛି। ତେଲଟି ଗରମ ହେବା ପରେ 3ରୁ 4ଟା ଶୁଖିଲା ଲଙ୍କା ନେଇଛି, ତେଜପତ୍ର ଏବଂ ଡାଲଚିନି ନେଇଛି। ୟାକୁ ଟିକେ ଫ୍ରାଏ କରିନେବା। ଏବେ ଏଥିରେ କିଛି ଜିରା ଦେବା। କଟା ପିଆଜ ଦେଇ ୟାକୁ 2 ମିନିଟ୍ସ ଫ୍ରାଏ କରିନେବା। ପିଆଜଟି ହାଲକା ବ୍ରାଉନ୍ ହେଇସାରିଲାଣି। ଏବେ ଏଥିରେ କଟା ଟମାଟୋ ଦେଇ 2ରୁ 3 ମିନିଟ୍ସ ଫ୍ରାଏ କରିନେବା। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ ଲଙ୍କା ଗୁଣ୍ଡ ଦେଇ 2 ମିନିଟ୍ସ ମସଲାକୁ ଭଲ ଭାବେ କଷି ନେବା। ଏବେ 2 ଚାମଚ ଚିକେନ୍ ମସଲା, 2 ଚାମଚ ଜିରା ମସଲା, 1 ଚାମଚ ଧନିଆ ମସଲା ଦେଇ ମସଲାକୁ ଅଳ୍ପ ସମୟ ପାଇଁ କଷି ନେବା। ମସଲା ଟିକେ କଷି ହେବା ପରେ ସେଥିରେ ମିଡ଼ିୟମ୍ ସାଇଜ୍ ଗିନାରେ କିଛି ପାଣି ନେବା। ଏବେ ମସଲାଟିକୁ ସିଝିବା ପାଇଁ ଛାଡ଼ିଦେବା। ମସଲା ଏବେ ହେଇସାରିଲାଣି। କିଛି କଞ୍ଚା ଲଙ୍କା ଦେବା। କସ୍ତୁରୀ ମେଥି ଦେଇ ତାକୁ ମସଲା ସହ ମିକ୍ସ କରିନେବା। ଏବେ ଏଥିରେ ପାଣି ଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 3 ମିନିଟ୍ସ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମସଲାଟି ଆମର ଭଲସେ ଫୁଟିଲାଣି। ଏବେ ଏଥିରେ ଫ୍ରାଏ କରିଥିବା ଅଣ୍ଡାକୁ ଦେବା।
ଏବେ ଏଥିରେ ଢାଙ୍କୁଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଅଣ୍ଡା ଓ ମସଲା ଭଲସେ ସିଝି ସାରିଲାଣି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ଗରମ ମସଲା ଦେଇ ଭଲ ଭାବେ ଗୋଳାଇ ନେବା। ଏଥିରେ କିଛି ଧନିଆ ପତ୍ର ଦେବା। ତ ଦେଖନ୍ତୁ, ଏବେ ଆମର ଅଣ୍ଡା ମସଲା ପ୍ରସ୍ତୁତ ହେଇଗଲା। ଏବେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟସ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.